ଦେଖି ଆସ, ଦେଖି ଆସ, କେତେ ମାଙ୍କଡ଼ ମାନେ ଆସିଛନ୍ତି ଉପରକୁ।
ଆରେ ହଁ ତ, ଇମା କେତେ ମାଙ୍କଡ଼ ଆଇଛନ୍ତି ତ। Welcome to everyone, Reyansh and Kavya family vlogs. Dal fry କରିବା ପାଇଁ କାଲି ରାତିଠୁ ମୁଗ, ଚଣା ଡାଲି, କାବୁଲି ଚଣା ଆଉ ମଟରକୁ ବତୁରେଇ ଦେଇଥିଲି, ଯେଉଁଟାକି ଭଲ ଭାବରେ ସକାଳୁ ଫୁଲି ଯାଇଥିଲା। ଆଉ ସେଇଟାକୁ ହଳଦୀ ଗୁଣ୍ଡ ଆଉ ଲୁଣ ପକେଇକି ମୁଁ ସକାଳୁ ସିଝେଇବା ପାଇଁ ବସେଇ ଦେଇଥିଲି। ଡାଲି ଭଲ ଭାବେ ସିଝି ସାରିବା ପରେ ମୁଁ କଡ଼େଇରେ ତେଲ ନେଇକି ସେଥିରେ କିଛି ଜିରା, ପିଆଜ, ରସୁଣର ଛୁଙ୍କ ଦେଇ ଦେଇଥିଲି। ତାପରେ ପକେଇଥିଲି ମୁଁ ଟମାଟୋ। ଟମାଟୋ ପକାଇ ସାରିବା ପରେ ଟିକେ ମାତ୍ର ଲାଲ ଲଙ୍କା ଗୁଣ୍ଡ ମୁଁ ପକାଇ ଦେଇଥିଲି ଆଉ କସ୍ତୁରୀ ମେଥି ପକାଇ ଦେଇଥିଲି। ତାକୁ ଭଲସେ କଷାକଷି କରିସାରିବା ପରେ ମୁଁ ସେଥିରେ ମିଶାଇଥିଲି MDHର ଦାଲ ତଡ଼କା ମସଲା। ସିଝେଇ ରଖିଥିବା ଡାଲିକୁ ତାପରେ ଛୁଙ୍କରେ ପକାଇ ଦେଇଥିଲି। କରିସାରିବା ପରେ ଟିକେ ଟେଷ୍ଟ ପାଇଁ ହଜବେଣ୍ଡକୁ ଦେଇଥିଲି। ହଜବେଣ୍ଡ କହିଥିଲେ ଟିକେ ଲୁଣ ପଡ଼ିବ, ସ୍ଲାଇଟଲି ଟିକେ ଲୁଣ ଆଉ ଟିକେ ପକାଇ ଦେଇଥିଲି। ତାପରେ ଫାଇନାଲି ମୁଁ ଧନିଆ ପତ୍ରରେ ଗାର୍ନିସିଂ କରିକି ରେଡ଼ି ହେଇଯାଇଥିଲା ମୋ ଡାଲ ତଡ଼କା ମସଲା। ରୁଟି କରିକି ମୋ ଝିଅକୁ ରୁଟି ଆଉ ଦାଲ ତଡ଼କା ଖାଇବାକୁ ଦେଇଥିଲି। ସେ ବ୍ରେକଫାଷ୍ଟ ଖାଇକି ବାହାରି ଯାଇଥିଲା ସ୍କୁଲ। ପାଖାପାଖି 2 ମାସ ପରେ ମୋ ଝିଅ ଆଉ ଥରେ ବୁଲେଟ୍ରେ ସ୍କୁଲ ଯାଉଛି, କାହିଁକିନା ଆମ ବୁଲେଟ୍ର ଚକରେ ଗୋଟେ ହୋଲ୍ ହେଇଯାଇଥିଲା, ସେଥିପାଇଁ ଗାଡ଼ି ରନିଂ କଣ୍ଡିସନରେ ନଥିଲା। ହଜବେଣ୍ଡ ରିସେଣ୍ଟଲି MRFର ଟାୟାର ଲଗେଇକି ଆଣିଛନ୍ତି, ସେଥିପାଇଁ ଆଉ ଥରେ ରନିଂ କଣ୍ଡିସନକୁ ଆଇଲା। ମୋ ଝିଅର ଫରମାଇଶ ଥିଲା ବୁଲେଟ୍ରେ ଯିବି, ସେଥିପାଇଁ ଆଜି ସେ ଗଲା। ମୁଁ ବି ଘରକୁ ଆସିକି ମୋ ପୂଜାପୂଜି ସବୁ ସାରି ଦେଇଥିଲି। ହଁ ହଁ ରେ ବାବୁ, ହଁ ନିଅ ରୁଟି ଆଉ ଦାଲ ଫ୍ରାଏ।
ତଡ଼କା।
ଟେଷ୍ଟ କରିକି କହ କେମିତି ଲାଗୁଛି। ବାବୁ, ସେମିତି ଲାଗେ ନା। ଓକେ। ଆମ ଘରେ ସବୁ ଫୁଲକୋବି ଲଭର ମାନେ ଆମେ ଅଛୁ, ସେଥିଲାଗି ମାନେ କିଛି ଶୀତ ମାସରେ କ'ଣ କରିବାର ଅଛି, ଚାଲ ଫୁଲକୋବି ଚିଲି। କ'ଣ କରିବାର ଅଛି, ଫୁଲକୋବି ଚିଲି। ଏଥର ଆମେ ଏତେ ଫୁଲକୋବି ଚିଲି କରିକି ଖାଇଲୁଣି ସାଙ୍ଗମାନେ, ଆଉ କ'ଣ କହିବି। ଆଜି ବି ମୋ ଝିଅ ଫରମାଇଶ କରିକି ଯାଇଛି, ମାମା ଫୁଲକୋବି ଚିଲି କରିବ। ସେଥିପାଇଁ ଦେଖନ୍ତୁ, ମୁଁ ଫୁଲକୋବି ଚିଲି କରିକି ପୁରା ରେଡ଼ି କରିଦେଇଛି ଲଞ୍ଚ ପାଇଁ। କାହା କାହାକୁ ଫୁଲକୋବି ଚିଲି ପସନ୍ଦ, ମୋତେ କମେଣ୍ଟ କରିବେ। ଆଜି ଯେହେତୁ ହଜବେଣ୍ଡ କାମରେ ବିଜି ଥିଲେ, ସେଥିପାଇଁ ଝିଅକୁ ସ୍କୁଲରୁ ଆଣିବା ପାଇଁ ମୁଁ ଯାଇଥିଲି। ମୋ ଝିଅର ସ୍କୁଲରେ ମୋ ଝିଅଠାରୁ ଅଧିକ ମୋ ପୁଅର ଫ୍ୟାନ୍ ଫଲୋଇଂ ହେଇଗଲେ। ପୁଅ ଏବେ ତକ ପୁରା ଠିକ୍ ଥିଲା, କିନ୍ତୁ ଘଣ୍ଟି ସାଉଣ୍ଡ ଶୁଣିଲା ପରେ ତାର ଅବସ୍ଥା କ'ଣ ହେଇଥିଲା ଦେଖନ୍ତୁ।
ବୋଟଲ ବାସ୍ନା ଦେଖ ଗନ୍ଧ।
ହଉ, ଠିକ୍ ଅଛି। ବାବୁ, ବାବୁ କ'ଣ କଲାଣି? ସବୁ କାଢିଦେଲା, ସବୁ ହଗିସ୍ କାଢିଦେଲା ରେ, ପକେଇ ଦେଇଛି ଜଟା। ବାବୁ, ଏଇ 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 ଏଇ, ଫ୍ରିଜରୁ କିଛି କାଢନା।
ବାବୁ। ଚାଲ। ଓଇ ଓଇ ଓଇ, ଟିଫିନ ଖାଇଲୁ?
କ'ଣ ଖାଉଛୁ ଝିଅଟା?
ବାଦାମ।
ଦେଖିକି ଧୀରେ ଧୀରେ ଖା।
ଏଇଟା ହେଲା ଚକୋଲେଟ୍। ଏଇଟା ହେଲା ଚକୋଲେଟ୍ର ଗୁଣ୍ଡର ଗୋଟେ ସ୍କୋୟାର ଟାଇପ୍, ଆଉ ସେଥିରେ କ୍ଷୀର ପକେଇକି, ସେଥିରେ ଚକୋଲେଟ୍ ଗ୍ରାଇଣ୍ଡିଙ୍ଗ କରିକି ଚକୋଲେଟ୍କୁ ସେ ସିରପ୍ରେ ଡାଲି ଦେଇଛନ୍ତି। ଏଇଟା ଏମିତି ତିଆରି ହୁଏ। ଆଉ ଦୁଧ ଗାଈରୁ ବନା ହୁଏ।
ବଢ଼ିଆ ଟେଷ୍ଟି। ହୁଁ, ଦେଖିଲି ଦେଖିଲି, ଟେଷ୍ଟି ଲାଗିଲା।
ଦେଖନ୍ତୁ ସାଙ୍ଗମାନେ, ଏ ଯେଉଁ ମୁଁ ଚକୋଲେଟ୍ ଫ୍ଲେଭର୍ ଖାଉଛି ନା, ଏ ଟିକେ ଟିକେ ଚକୋଲେଟ୍ ହେଇକି ଗଲାଣି, ଦେଖନ୍ତୁ।
କ୍ଷୀରଟା ଚକୋଲେଟ୍ ହେଇଯାଉଛି।
ହୁଁ, ଦେଖନ୍ତୁ।
ହଁ, ହଉ, ଠିକ୍।
ଟିକେ ଟିକେ ଯେଉଁ ଟୋପା ହେଇଛି ନା, ସେଇଟା ହେଲା ଚକୋଲେଟ୍।
ହଉ ହଉ, ଠିକ୍ ଅଛି।
ଏଇଟା ଘାଣ୍ଟି ଦେଲେ ପୁରା ବ୍ରାଉନ୍ ହେଇଯିବ।
ହୁଁ ହୁଁ।
ଆପଣ କହିପାରିବେନି କି ଏଇଟା ସ୍ୱାଦିଷ୍ଟ।
ବହୁତ ସ୍ୱାଦିଷ୍ଟ।
ଆମେଜିଂ।
ଆମେଜିଂ। ଓ ମା, କି ୱାର୍ଡ଼ ଜାଣୁଛୁ ଲୋ ମାମା।
ଏଇଠି ଲେଖ, ଏଇଠି ଲେଖ, ଏଇଠି ଲେଖ, ଲେଖ।
ଦେଖ, ସରପ୍ରାଇଜ। ଦେଖ ନା ତଳଟା।
ଜାଣିଛି।
କ'ଣଟା ଏଇଟା? Roll.
Chicken egg roll.
Chicken egg roll.
ମୋର ବି କିଛି ଆଣନି। ମୁଁ ପିଜା ବର୍ଗର କହିଥିଲି।
ଓ, ପିଜା ବର୍ଗର ଆଣ।
ଆଣିଦେବେ ହେଲା, କାଲି ଆଣିଦେବେ। ଆଜି ଏଇଟା ଖାଇଦେ, କାଲି ସେଇଟା।
କେବେ ଭୁଲ ଦେବେ, କେବେ ଭୁଲ ଦେବେ, କେବେ ଭୁଲ ଦେବେ?
ହେ ବାବୁ, ଗିଡ଼ି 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 ଗିଡ଼ି, ବୁମ୍ ବୁମ୍।
ଆଉ ଗୋଟେ।
Boom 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 boom.
ମାମା, ମାମା, ଦେଖ, ମୁଁ ତମ ଲାଗି ପୁରା ତିନିଟା ସରପ୍ରାଇଜ ଆଣିଛି। ଆଖି ବନ୍ଦ କର, ମୁଁ ତମକୁ ସରପ୍ରାଇଜ ଦେବି।
ହଁ, ଆଖି ବନ୍ଦ କଲି, ଦେଖା।
ୟେଲୋ ଚିକେନ ରୋଲ, ଅଣ୍ଡା ରୋଲ।
ସବୁ ମିକ୍ସ।
ମିକ୍ସ।
ଓକେ, ଚାଲ ଖାଇ ବସିବା। ଖଟ।
ଆଉ ମୁହଁରୁ ପାଣି ହେଇଗଲାଣି। ସେଟା ଟିକେ ଗରମ ଅଛି, ଥଣ୍ଡା କଲେ ଆମେ ଖାଇବୁ।
କାଲି ଶନି ମନ୍ଦିର ଯିବ କେ? ବଡ଼ ଶନି ମନ୍ଦିର ଗୋଟେ ଅଛି।
କେମିତି ଲାଗୁଛି ଟେଷ୍ଟ? ଟେଷ୍ଟ କେମିତି ଲାଗୁଛି?
ଆମା, ଦେଖ।
କଣ ଭିଡ଼ିଓ ସୁଟିଂ ନା କଣ? ନାଇଁ ନାଇଁ, ରଖିବି। ଷ୍ଟ୍ର ଦେବି କି?
ହଁ।
ନାଇଁ।
लकड़ी की
ଏଇଟା କ'ଣଟା?
यूनिकॉर्न।
କାଇଁ ଦେଖା। ଓହୋ।
ତାପରେ ଆମେ ପଳେଇ ଆସିଥିଲୁ ଏମ୍ ବଜାରକୁ, କାହିଁକିନା କୁହୁର ପ୍ଲାଷ୍ଟିକ୍ ବୋତଲ ବହୁତ ସ୍ମେଲ୍ କରିଥିଲା ଆଉ ଆମେ ଏଥର ଭାବିଥିଲୁ କି ତା ଲାଗି ଷ୍ଟିଲ୍ର ବୋତଲ ନେବୁ। ସେଥିଲାଗି ତା ଲାଗି ବୋତଲ ବାଛି ଆମେ ଏମ୍ ବଜାର ପଳେଇ ଆସିଥିଲୁ।
ଗଲାବେଳେ ବାବୁର ଡ୍ରେସ୍ କେତେ ସୁନ୍ଦର ଲାଗୁଛି।
ଓକେ, ଠିକ୍ ଅଛି। ତୁ ତୋ ଲାଗି କ'ଣ ଧରିଲୁ? ଓକେ, ଠିକ୍ ଅଛି। ଆମେ ରିଟର୍ଣ୍ଣ ଆଇଲା ବେଳୁ ହଠାତ୍ ମୋ ଝିଅ ମୋତେ କହିଲା, "ମାମା, ମାମା, ଦେଖ, ଚନ୍ଦା ମାମା ତଳକୁ ପଳେଇ ଆଇଛନ୍ତି" କହିଲା। ମୁଁ ପୁରା ହଠାତ୍ ଚମକିଗଲି, କ'ଣ ଏଇଟା ବୋଲିକିନା ଦେଖିଲି ବେଲେ ମୋ ହଜବେଣ୍ଡ କହିଲେ, "ଆରେ, ଏଇଟା ଗୋପାଳପୁର ବିଚ୍ ଫେଷ୍ଟିଭାଲର ଏଇଟା ଆଡ଼ଭର୍ଟାଇଜମେଣ୍ଟ ଲାଗି ଏଇଟା ଗୋଟେ ବେଲୁନରେ ଛାଡ଼ିଛନ୍ତି ସେମାନେ ଉପରକୁ।" ମୁଁ ଟ୍ରାଏ କରିଛି ଦେଖିବାକୁ, କିନ୍ତୁ ମୋ ମୋବାଇଲରେ ସେଇଟା କ୍ୟାପଚର୍ ହିଁ ହେଉନଥିଲା। ସେଇଟା ଗୋଟେ ବେଲୁନରେ ଆଡ଼ଭର୍ଟାଇଜମେଣ୍ଟ କରାହେଇଥିଲା ଯେ ଗୋପାଳପୁର ବିଚ୍ ଫେଷ୍ଟିଭାଲ କେତେରୁ କେତେ ହେଉଛି ଆଉ ଆସ ମାନେ ବୁଲିଯିବା। ସେଇଟା ଆଡ଼ଭର୍ଟାଇଜମେଣ୍ଟ ସେଇଟା ଗୋଟେ ନ୍ୟୁ ଇୟର୍ରେ କରାହେଇଥିଲା। ମଜା ଲାଗିଲା ଦେଖିକି। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ମାନେ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କାରଣ ଆପଣମାନଙ୍କ ସବସ୍କ୍ରାଇବ୍ ଆଉ ଲାଇକ୍ ଆମମାନଙ୍କୁ ଆଉ ଥରେ ଗୋଟେ ଭିଡ଼ିଓ କରିବା ପାଇଁ ନୂଆ ହୋପ୍ ଦେଉଛି। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you for watching, keep watching. Hari, ତୁ ମାଛ ହେଇଛୁ କିରେ? ହେଁ, ଏଇ କୁଆଡ଼େ ଯାଇଛୁ ସିଆଡ଼େ? ମଶାରୀଟା ଇଏ ହେଇଯିବନି? ଦେଖୁନୁ। ଦେଖୁନୁ। ମୁଁ ଯେ କହୁଛି ମଶାରୀଟା ଢିଲା କାହିଁ ହେଉଛି ବୋଲେ ଏଇଥିଲାଗି ହେଉଛି ଆଉ। ଏଇ।
ଭୂତ।
12 ବଜିଲା ନା।
ଭୂତ। ଏବେ ପଛାରେ